We want justice. We want justice. ଆମର ଦାବି, ଆମର ଦାବି। We want justice. We want justice. Board exam cancel. Board exam cancel. We want justice. We want justice.
ପରୀକ୍ଷା ବାତିଲ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା କଲେଜ ଛାତ୍ର ସଂଗଠନ ତରଫରୁ ସାମ୍ପ୍ରତିକ ମହାମାରୀ ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷା ଅବସ୍ଥାକୁ ଗୁରୁତ୍ୱ ଦେଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବୋର୍ଡ ପରୀକ୍ଷା ବାତିଲ ଦାବି କରି ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି ସ୍ଥାନୀୟ ଆରସିଟି ପଡ଼ିଆଠାରେ ଏକତ୍ରିତ ହୋଇ ଏକ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିବା ବେଳେ ନବରଙ୍ଗପୁର ପୋଲିସ ସ୍ଥାନୀୟ ଥାନା ସମ୍ମୁଖରେ ସେମାନଙ୍କୁ ଅଟକାଇ ରାଲିର ଅନୁମତି ନଥିବା ଦର୍ଶାଇ ରାଲିକୁ ବନ୍ଦ କରିଥିଲେ। ଫଳରେ ଅଳ୍ପ ସଂଖ୍ୟକ ଛାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନବରଙ୍ଗପୁର ଜିଲ୍ଲାପାଳ କମଲ ଲୋଚନ ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ କହିଥିଲେ ଯେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ପିଲାଙ୍କ ଭବିଷ୍ୟତ ପାଇଁ ମଙ୍ଗଳ ମନେ ହେଉନାହିଁ। କଲେଜ ଖୋଲିବାର ଅଳ୍ପ ଦିନ ମଧ୍ୟରେ ସରକାର କଲେଜ ବନ୍ଦ ଘୋଷଣା କରିଥିଲେ ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ ହେଉଛି, ତାହା ସଠିକ୍ ଢଙ୍ଗରେ ହେଉନଥିବା ଅଭିଯୋଗ କରିବା ସହ ଅନୁନ୍ନତ ଅଞ୍ଚଳରେ ମୋବାଇଲର ମଧ୍ୟ ଅସୁବିଧା ରହୁଛି, ଯଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ପ୍ରତିକୂଳ ବାତାବରଣ ସୃଷ୍ଟି ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେହିଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାକୁ କେତେଦୂର ଆପଣାଇଛନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ନକରି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ପରୀକ୍ଷା ବାତିଲ କରାଯାଉ ଓ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ପ୍ରତ୍ୟେକ ବିଷୟରେ ହୋଇଥିବା 60 ମାର୍କର ତିନୋଟି କ୍ୱାର୍ଟରଲି ପରୀକ୍ଷାକୁ ଆଧାର କରି ରେଜଲ୍ଟ ବାହାର କରାଯାଉ ବୋଲି ଦାବି କରିଛନ୍ତି। ଏଥିସହ ଯଦି ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଆନ୍ଦୋଳନ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନ ପାଣିଗ୍ରାହୀ, ମୁଁ +2 ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ। ଏଠି ମୁଁ ନାହିଁ, ଯେତିକି ଜଣ ଠିଆ ହେଇଛନ୍ତି ସବୁ +2 ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ। ଆଜି ଆମେ ଏଥିପାଇଁ ମାନେ ଏଇ ସିଚୁଏସନରେ ଆସିଛୁ କି ବୋର୍ଡ ଏକ୍ଜାମ କରିବେ କହୁଛନ୍ତି, ତ ତାଙ୍କେ କୋଉଟାକୁ ଦେଖିକି ବୋର୍ଡ ଏକ୍ଜାମ କରିବେ ବୋଲି ଆମେ ଭାବୁଛୁ, ପୁରା ଓଡ଼ିଶା ସାରା ଭାବୁଛନ୍ତି, କୋଉ ଷ୍ଟେଜକୁ ଦେଖି ପିଲାମାନେ ତାଙ୍କେ ବୋର୍ଡ ଏକ୍ଜାମ କରିବେ ଭାବୁଛନ୍ତି। 70% ସିଲାବସ୍, 70%ରୁ 20% ସିଲାବସ୍ ସରିନି ଆଜ୍ଞା। 20% ସିଲାବସ୍ ସରିନି, 70%, 60% ସରେଇକି ଆମ ପାଇଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖିକି ଯଦି କରିଥାନ୍ତେ ତ ଥରକୁ ଆମେ ବୋର୍ଡ ଏକ୍ଜାମ ପାଇଁ ମାନିଥାନ୍ତୁ, ବଟ୍ ଏଇଟା କିଛି ବି ନାହିଁ। ଏଇଟା ତ ଆମର ଅନଲାଇନ୍ ଏକ୍ଜାମ ହେଉଛି, ଅନଲାଇନ୍ ଏକ୍ଜାମରେ ବି କିଛି ହଉନି। ଅନଲାଇନ୍ ଏକ୍ଜାମ ନାଁରେ ଅନଲାଇନ୍ ଏକ୍ଜାମ ହିଁ ନାହିଁ, ଅନଲାଇନ୍ ଏକ୍ଜାମ ନାହିଁ, କ୍ଲାସ୍ ନାହିଁ, କିଛି ନାହିଁ। ଏବେ ଆଜ୍ଞା ମୋ ପାଖରେ ଫୋନ୍ ଅଛି, ମୋ ପାଖରେ ଫୋନ୍ ଅଛି। ଏଠି କେତେ ଜଣଙ୍କ ପାଖରେ ଫୋନ୍ ଅଛି? କେତେ ଜଣଙ୍କ ପାଖରେ ଅଛି? କାହା ପାଖରେ ବି ନଥିବ, ବହୁତ କମ୍ ପିଲା ପାଖରେ ଥିବ। ହେଲା ତ ଏବେ ତିନିଟା ଟର୍ମ ଏକ୍ଜାମ ହେଇଛି, ସେଇଠୁ ଏବେ ମାର୍କ କାଢ଼ିକି ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।